ଏକ ଲୋମହର୍ଷକାରୀ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୋତୁରେ। ଆଜକୁ ପ୍ରାୟ ଏକ ବର୍ଷ ପୂରିଲାଣି ଯୁବକ କାଳିଆଙ୍କର, ହେଲେ ଏଯାଏଁ କୌଣସି ନ୍ୟାୟ ମିଳିନି। ହେଲେ ମା ବାପାଙ୍କ ମନ ବୁଝୁନି କେଉଁଠି। ଆଜି ଯାଏଁ ଆଖିରୁ ଶୁଖୁନି ଲୁହ। ବାପା ମା ଦୁହେଁ ଭିକ୍ଷା କରୁଛନ୍ତି ନ୍ୟାୟକୁ। କେହି ଟିକେ ବି ସାହା ହେଉନାହାନ୍ତି। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ଝୁରି ହେଉଛନ୍ତି ପୁଅକୁ। ପୁଅ ଥିଲା ତାଙ୍କର ଏକମାତ୍ର ରୋଜଗାରିଆ। ଟ୍ରାକ୍ଟର ଡ୍ରାଇଭର ହେଲେ ବି ହାର ମାନି ନଥିଲେ ଦୁନିଆରେ। ସତରେ କ'ଣ ନ୍ୟାୟ ହଜିଯାଇଛି? ବେସାହାରା ବାପା ମା ଦୁହେଁ ଝୁରି ହେଉଛନ୍ତି ପୁଅକୁ। ହେଲେ ଆଶା ରଖିଛନ୍ତି ଦୁନିଆରେ ଆମକୁ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ବାପା ମା ଦୁହେଁ କହୁଛନ୍ତି ଆମେ ବିଷ ଖାଇ ରାସ୍ତାରେ ଶୋଇବୁ। ସତରେ ଏମିତି କ'ଣ ଦୁନିଆରେ ବାପା ମାଙ୍କର ଛୁଆଙ୍କ ପ୍ରତି ଅଲୋଡ଼ା ସ୍ୱପ୍ନ ଅଧା ରହିଯିବନି ତ ତାଙ୍କ ସ୍ୱପ୍ନ? ବହୁତ ନିରାଶ ହୋଇ ଏମାନେ ଦ୍ୱାରସ୍ଥ ହୋଇଛନ୍ତି। କ'ଣ କହୁଛନ୍ତି ତାଙ୍କ ବାପା ମା, ଆସନ୍ତୁ ତାଙ୍କ ମୁଖରୁ ଶୁଣିବା।
କ'ଣ ହେଇଛି?
ପ୍ରଫୁଲ୍ଲ ମହାନ୍ତି, ବଗଲା ଟ୍ରାକ୍ଟର ଚଲାଏ। ମୋ ନାଁ ହେଉଛି ନରେନ୍ଦ୍ର ମହାନ୍ତି। ଆଉ ଗଲା 26 ତାରିଖ ବୁଧବାର ଦିନ ସକାଳେ ଯାଇଛି, ଟ୍ରାକ୍ଟର କାମ କରେ କି ଟ୍ରାକ୍ଟର ଚଲାଏ ଆଉ ସବୁ କାମ କରନ୍ତି। ଯାଇ ତ ଆଉ ଫେରିନି। ରାତି ପୁଅ ପ୍ରଫୁଲ୍ଲ ମହାନ୍ତି ଆଉ ଫେରିନି। ରାତିର 8ଟା 9ଟା ବେଳେ ଯାଇକି ମୋତେ ତ ଦେଖାଉନି। ଆକୁ ପଚାରିବି, ଆରେ ପୁଅକୁ ଦେଖିଛୁ କି? ତାକୁ ପଚାରି, ପୁଅକୁ ଦେଖିଛୁ? ସିଏ କହୁଛି ନା, ସିଏ କହୁଛି ନା। ସେଇଭଳିଆ ବୁଲି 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 ସବୁ 9ଟା ଖଣ୍ଡେ ବେଳକୁ ପଳେଇ ଆସିଲି। ପଳେଇ ଆସିକି ଘରେ ରହିଲି। ଆଉ ତ ଦେଖାଉନି, ଅନ୍ଧାର କିଛି। ମୁଁ ଆଉ ଗଲିନି, ଘରେ ରହିଲି। ଆଉ ରାତି ପାଇଲା, ସକାଳୁ ହେଲା କିନି ଗାଁ ଲୋକ କହିଲେ କିରି ତୋ ପୁଅ କିଏ ମାରିକି ଟାଙ୍ଗି ଦେଇଛି। କେଉଁଠି? ନା ନାଗସାହି ମୁଣ୍ଡର ସେଇଠି। କିରେ ସେଠି କାହିଁ ଟାଙ୍ଗିଛି? କିଏ ମାଇଲା, କିଏ ମାଇଲା, କିଏ ମାଇଲା? ପୁଲିସ ବାଲା କତିକି ଗଲି। ପୁଲିସ ବାଲା କହିଲେ ତା ମୋବାଇଲ ନେଇଗଲେ, ତା ଘଣ୍ଟା ନେଇଗଲେ, ତା ଚପଲ ଫପଲ ସବୁ ନେଲେ। ନେଇକି କହିଲେ ଯେ ଆମେ ସବୁ ତଥ୍ୟ ସଂଗ୍ରହ କରିକି କହିମୁ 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 ବୋଲିକି ଆଜା, ଏ 5 ତାରିଖ ଆଜା, 10 ତାରିଖ ଆଜା, ଏ 20 ତାରିଖ ଆ, 30, 6 ମାସ ଭିତରେ 10-12 ଥର ଗନୁ। ଆଉ ଯାଇ ଯାଇ ଖାଲି ତାରିଖ ଛଡ଼ା ଆଉ କିଛି ପାଇବୁନି। ଖାଲି କହିଲେ, ଆଇସି ମ୍ୟାଡ଼ାମ୍ କହିଲେ ଆମର ଭୁଲ ହେଇଯାଇଛି, ଇଏ ହେଇଯାଇଛି, ସେ ହେଇଛି, ଆମେ ଧରିମୁ, ଇଏ କରିବୁ, ଆସ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଁ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ଯିଏ ଯୋଉଭଳିଆ ଝୁଲେଇ ଦେଇଛି ତାକୁ ସେଇଭଳିଆ ଝୁଲେଇ ଦିଆଯାଉ। ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ଯୋଉଭଳିଆ ଝୁଲେଇ ଦେଇଛି ତାକୁ ସେଇଭଳିଆ ଝୁଲେଇ ଦେଇଛି। ମୋ କୂଳ ବୁଡ଼େଇ ଦେଇଛି। କିଛି ନାହିଁ ମୋ ଜୀବନରେ ଆଉ, ମୋ ଜୀବନରେ ମୋର ଆଉ କିଛି ନାହିଁ, କିଛି ନାହିଁ। ଗୋଟିଏ ପୁଅ ମୋର, ଆଉ କେହି ନାହାନ୍ତି। ଆଗକୁ ନାହିଁ କେହି, ପଛକୁ ନାହିଁ। ଆମେ ବୁଢ଼ା ବୁଢ଼ୀ, ଆମ ପରିବାର ଆମେ ନ ଚାହିଁଲେ ତାକୁ ଆମେ ଆତ୍ମହତ୍ୟା କରିବୁ ନିଶ୍ଚିତ। ଏଇଟା ଆମେ ଆତ୍ମହତ୍ୟା କରିଦେବୁ। ଆଉ ଆଗକୁ ନାହିଁ, ପଛକୁ ନାହିଁ, କେହି ନାହାନ୍ତି ମୋର ଆଉ।
ଆଉ ଟିକେ କ'ଣ କହିଲ ଟିକେ, କ'ଣ ହେଇଛି ଆଜି? ମାନେ ଯେ ଆପଣ ବସିଛନ୍ତି, ଡାକୁଛନ୍ତି, କ'ଣ ଅସୁବିଧା ହେଇଥିଲା ପୁଅର କହିଲେ?
ପୁଅ ଭଲ ପାଇଥିଲା। ସେ ତ ଟ୍ରାକ୍ଟର ସହିତ ଯାଏ, ତା ଲେବର ମାନଙ୍କ ସାଙ୍ଗରେ ସବୁ ଇଏ କରିକି ସବୁ। ସେ ଲେବର ପିଲା ଗୋଟେ ହେଉଛି ଦୁଖିଆ ନାୟକ ପୁଅ, ତା ସାଙ୍ଗରେ ସବୁବେଳେ ସାଙ୍ଗ ହେଇକି ଯାଏ, ସାଙ୍ଗ ହେଇକି ଯାଏ। ତାକୁ କହିଲି ସବୁ କଥା। ମୁଁ ବାବା ଦେଖ, ବାପୁକୁ ଦେଖା ହଉନି, ମୁଁ ରାତି 10ଟା ପର୍ଯ୍ୟନ୍ତ ବସିକି ରହୁଛି, ତୁ ଟିକେ ଆଣିକି ତାକୁ ଛାଡ଼ି ଦେଇକି ଯିବୁ ଆଉ ତାକୁ ଟିକେ ମୋତେ ଇଏ କରିବୁ। ସେ କ'ଣ କରେ ନା ସବୁଦିନ ଆଣିକି ଛାଡ଼ି ଦେଇକି ଯାଏ। ସେଦିନ ସେ କ'ଣ କରିଛି ନା ଆଉ ପୁଅକୁ ଆଣିକି ଛାଡ଼ିଲାନି କି ପୁଅକୁ ନ ପାଇନା ଆସିକି ଘରୁ ଖୋଜିକି ଯାଏ। ସେଦିନ ବି ଘରେ ଆସିକି ମୋତେ ପଚାରିଲାନି କି କିଛି କଲାନି, ବୁଝିଲ? ସେଇଠୁ କ'ଣ କଲା ନା ତା ଦିନ ମୁଁ ଦେଖେ ଆଗକୁ ପୁଅ ତାର ମରିକି ଟଙ୍ଗା ହେଇଛି। ସେଇ ଗୋଟେ ପିଲା ମୋ ପାଖକୁ ଆସିଲାନି କି କିଛି ଏପର୍ଯ୍ୟନ୍ତ ମୋତେ କିଛି କହୁନାହିଁ। ତାପରେ ମୁଁ କହିଲା ବେଳକୁ ସିଏ ଆହୁରି ଉଲ୍ଟି ମୋ ଉପରକୁ ଗରମ ଖାଉଛି। ଲୋକଙ୍କ ପାଖରେ କହୁଛି ମୁଁ ତା ନାଁରେ କେସ୍ ଦେବି, ଏସା କରିବି, ତେସା କରିବି। ତା ପୁଅକୁ ଯିଏ ମାରିଛି ସେ କହୁନି, ଆଉ ମୋ ନାଁରେ ମିଛର ଦୋଷ ଦଉଛି। କିଏ ମାରିଛି ତୁ କହୁନୁ, ତୁ ଯଦି ନ ଜାଣିଛୁ କିଛି। ଏଇରକମ କରିକି ତାକୁ ଏଇଠୁ କ'ଣ କରିନା ଇଏ କରିକି ଏଇଠୁ ଫାଣ୍ଡି ଥାନା ସବୁଆଡ଼େ ଯାଇକି ଏଫଆଇଆର ଦେନୁ। ଆଇସି ମ୍ୟାଡ଼ାମ ଏଇରକମ ଦୁନିଆରେ ମୋତେ ବାରମ୍ବାର 6 ମାସ ପର୍ଯ୍ୟନ୍ତ ଚଲେଇଲେ, କିଛି ତଥ୍ୟ ତାଙ୍କ କତିରୁ ପାଇନୁ ନାହିଁ। ତାପରେ ଏପଟକୁ ଏସ୍ ମୁଁ ତା ନାଁ ଖିଆଲ କରୁନି। ତା ପାଖକୁ ଗନୁ, ସିଏ ମୋତେ 3 ଦିନ ଟାଇମ୍ ଦେଲା। ପୁଣି ତା କତିକି ଯେମିତି ଗନି, ମୋ ଉପରକୁ ଗରମ ଖାଇକି ଗୋଟେ କହୁଛି କେସ୍ଟାକୁ କ'ଣ ଆମ ହାତକୁ ନ ବୋଲିକି ତମେ ବସୁଛ? ତମେ ଯାହା କହିବ ତମ ଆଇନ ଆମେ ସବୁ ବାନ୍ଧି ନେବୁ। ତମେ ଇଏ କରୁଛ, ତମେ କ'ଣ କହୁଛ ଆମେ ସେଇ କାମ କରିବୁ। ଇଏ କରିବୁ। ମୁଁ ଗୋଟେ କହିଲି ସାର୍, କରୁଣା କରୁଣା ବୋଲିକି 6 ମାସ ବିତେଇ ଦେଲେ। କରୁଣାର ଲୋକ ଆଉ ଖାଉନାହାନ୍ତି, ବଜାର ହାଟ କରୁନାହାନ୍ତି।
କିଛି କୁଆଡ଼େ କରୁନାହାନ୍ତି, କେବଳ କରୁଣା ଲୋକକୁ ବୁଲିକି ବାଡ଼ଉଛନ୍ତି କେବଳ, ଆଉ କେବଳ କେସ୍ଟା ଧରି ପାରୁନାହାନ୍ତି, କରୁଣା ହେଇଯାଉଛି। ଏତିକି ଯେମିତି କହିନି, ଏଠୁ ରାହା ରାହା ହେଇକି ମୋତେ ଏଠୁ ଆଇସି ମ୍ୟାଡ଼ାମ୍ ପାଖକୁ ଫୋନ୍ କଲା। ଫୋନ୍ କରିକି ଏଠୁ କ'ଣ କଲା ନା କହିଲା, ତୁମକୁ ଡାକୁଛନ୍ତି ଆଇସି ମ୍ୟାଡ଼ାମ୍, ତମେ ଯଦି କେସ୍ ନ ପାରୁଛ ତାହେଲେ ଆମ ମୋ ମୋବାଇଲ ଏପର୍ଯ୍ୟନ୍ତ ବସିଛି କାହିଁକି? କିଛି ମୋ ମୋବାଇଲ ଦେଉନା, ଯେଉଁ ରିପୋର୍ଟ ଦେଇଛି ତମେ ଦେଉନା କି? ଯଦି ନ ପାରିବ ଆପଣ ମନା କରିଦେଉନାହାନ୍ତି, ନହେଲେ ମୁଁ ଜାଣିବି ଯେ ମୋ ପୁଅ ନିଜେ ଆତ୍ମହତ୍ୟା କରିଛି, ମୁଁ ରହିବି। ଯେମିତି କହିନି, ଏଠୁ ଆଇସି ମ୍ୟାଡ଼ାମ୍ କଥା ଏମିତି କହିଲେ। ଏଠୁ ଆଇସି ମ୍ୟାଡ଼ାମ୍ କରିକି ଆସିଲି। ଆସିଲା ପରେ ଆଇସି ମ୍ୟାଡ଼ାମ୍ ଏଠୁ କ'ଣ କଲା ନା ବୁଝେଇଗଲା, କହିଲେ ମାଉସୀ ଯା, ତମ କଥା ଯାହା ହବ, ତମେ ବ୍ୟସ୍ତ ହୁଅ ନା।
ଏବେ କ'ଣ କହୁଛନ୍ତି? ଏବେ କ'ଣ କହୁଛନ୍ତି?
ଏବେ ସେମାନେ ମୋ କଥା କେହି ବୁଝୁନାହାନ୍ତି, ବୁଝିଲ? ନ ବୁଝିବା ସକାଶେ ମୁଁ ଉପରକୁ ସବୁ ଚିଠି କଲି, ଆପଣଙ୍କୁ ବି ଜଣେଇନି। ଆପଣ ମୋ ପୁଅ ଖବର ମୋତେ ତୁରନ୍ତ ବୁଝିକି କୁହନ୍ତୁ। ମୋ ପୁଅ ଯେଉଁଭଳି ଝୁଲିଛି ସେଇଭଳି ସିଏ ଝୁଲିବ ଜନ ଜଗତର ଦେଖନ୍ତୁ, ତାପରେ ମୁଁ ଯାଇକି ଯାହା କରିବି। ମୋର ତ ଆଉ ସାଙ୍ଗ କେହି ନାହିଁ, ବିଷ ଖାଇଦେବୁ ନହେଲେ ରାସ୍ତା ମଝିରେ ଶୋଇଯିବି, ଆଉ ମୋର ଉପାୟ କିଛି ନାହିଁ।
ଚାନ୍ଦବାଲିରୁ କୀର୍ତ୍ତନ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ITV।